ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ବାଚନ ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳ ଅଣ୍ଟା ଭିଡ଼ିଲେଣି। ଏଥିରୁ ବାଦ୍ ପଡ଼ିନି ଢେଙ୍କାନାଳ ଜିଲ୍ଲା। ସୂଚନା ଅନୁଯାୟୀ, ଢେଙ୍କାନାଳର ପୂର୍ବତନ ସାଂସଦ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓଙ୍କ ସାନ ଭାଇଙ୍କ ବୋହୂ ସସ୍ମିତା ସିଂଦେଓ ଏଥର ସାଧାରଣ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି। ଏଥିପାଇଁ ତାଙ୍କ କଙ୍କଡ଼ାହାଡ଼ ବାସଭବନଠାରେ ଏକ ଯୁବ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରି ସୂଚନା ଦେଇଛନ୍ତି ଏବଂ ଆଶା କରିଛନ୍ତି ଢେଙ୍କାନାଳର ଜନସାଧାରଣଙ୍କ ସେବା କରିବା ପାଇଁ। ଏବେ ଦେଖିବାକୁ ବାକି ରହିଲା କିଏ କଂଗ୍ରେସର ଢେଙ୍କାନାଳରୁ ପ୍ରାର୍ଥୀ ହେଉଛନ୍ତି, ସସ୍ମିତା ନା ଆଉ କିଏ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, AMS news.
ମୋର ନାମ ସସ୍ମିତା ସଂଦେଓ। ଆଜି ଏଇଠି ଯୁବା ଭାଇମାନଙ୍କ ସାଥିରେ ଆମେ ଏଠି ବସିଥିଲୁ ଆଉ କଂଗ୍ରେସ ତରଫରୁ ମୁଁ ବିଧାୟକ କି ସଂସଦ ସେଇଟା ଆଶା ରଖୁଛୁ, ଲେକିନ କିଟା ହେବି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିବ। ସେଇଟା ମୁଁ ଚାହେଁ ଯେ ଆପଣମାନେ ଆମ ସାଥିରେ ରହନ୍ତୁ, କଂଗ୍ରେସକୁ ଆଗେ ବଢ଼େଇବା। କଂଗ୍ରେସ ସବୁ ଜାଗାରେ ଭଲ କରୁଛି। ଏଇ ଆଜି ବିଜେଡ଼ି ଆମେ 25 ବର୍ଷରୁ ଶାସନ କରୁଛନ୍, ଲେକିନ ଆମ କି କରିଛନ୍ ସେଇଟା ଆପଣମାନେ ସେତିକି ଦିନ ଭାବନ୍ତୁ ଯେ କି ଆମର ପାଇଁ ଭଲ କରିଛନ୍ କି ନାଇଁ ଆଉ କେତେ ଦୂର ଭଲ କରିଛନ୍। ଆଉ ଆମକୁ ଗୋଟେ ଚାନ୍ସ ମିଳିବାର ବି ଦରକାର। ଆମେ ଆଗକୁ ବଢ଼ିବା ଆଉ ଆମ ଢେଙ୍କାନାଳକୁ ଡେଭଲପମେଣ୍ଟକୁ ଆଗକୁ ଆଗେ ବଢ଼େଇବା। ଧନ୍ୟବାଦ।
ଆଜି ଆମେ ଯୁବ ସମ୍ପର୍କ ସମ୍ମିଳନୀ କରିଥିଲୁ। ସେଠାରେ ଆମର ପ୍ରାୟ ବହୁତ ଯୁବକ ଆସିଥିଲେ ଢେଙ୍କାନାଳ ଟାଉନରୁ ଆଉ ପାଖାପାଖ ଅଞ୍ଚଳରୁ। ଆଉ ଆମେ ଆଜି ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ପାଇଁ ଆମେ ଜୋରଦାର ଦାବିଦାର ଅଛୁ ଢେଙ୍କାନାଳ ସଦର ପାଇଁ। ଆଉ ଆମେ ଏଠି ସସ୍ମିତା ସିଂଦେଓ ଏଠି ପ୍ରାର୍ଥୀ ହେବା ପାଇଁ ନାମ ଅଛି, ସେଇପାଇଁ ଆମେ ଆଜି ଏଇଟା କରିଛୁ। ଆଉ ଆମ ବାର୍ତ୍ତାଟା ଦେଉଛୁ କି ଆମେ ଢେଙ୍କାନାଳ ପାଇଁ ଢେଙ୍କାନାଳକୁ ଏକ ନମ୍ବରକୁ ଆଣିବୁ, ଯେଉଁଟା ଖସି ଯାଇଥିଲା।
କ'ଣ ମୁଦ୍ଦା ରହିବ ଆଜ୍ଞା? କୋଉ ମୁଦ୍ଦାକୁ?
ଢେଙ୍କାନାଳରେ ବହୁତ ମୁଦ୍ଦା ଅଛି। ସବୁ ମୁଦ୍ଦା ଯେହେତୁ ଏଠି ଆମର ଯେଉଁ ବିଜେଡ଼ି ବିଜେପି ଯେଉଁ ମିଛରେ ଯେଉଁ ଦେଖାଉଛନ୍ତି କି ସେମାନେ ଗୋଟେ ଦଳ ହିସାବରେ କାର୍ଯ୍ୟରତ ଅଛନ୍ତି, ବିରୋଧୀ ଦଳ ଏଠି ଶୂନ୍ୟ ଅଛି। ବାକି ଆମେ ବିରୋଧର ଯେଉଁ ଆୱାଜଟା ଏଇଟା ଆମେ ସାମ୍ନାକୁ ଆଣିବୁ, ଯେଉଁଟାକି ଆମର ବହୁତ ହେଲ୍ଥ ଫ୍ୟାକ୍ଟରରେ ଆମର ଯେହେତୁ ଏଇଟା 10,000 10 ଲାଖ ଲୋକ, 10 ଲକ୍ଷ ଲୋକ ଆମର ଢେଙ୍କାନାଳ ମେଡ଼ିକାଲ ଉପରେ ନିର୍ଭର ଅଛନ୍ତି। ବାକି ଆଜି ଯାକେ ତା'ର ଯେଉଁ ସୁପର ସ୍ପେଶାଲିଟି ଉପରକୁ ହେବା କଥା, ସେଇଟା ହେଇପାରୁନାହିଁ, ଡାକ୍ତର ନାହାନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ଆପଣଙ୍କ ଏଜୁକେସନ୍ ସେକ୍ଟରରେ ଢେଙ୍କାନାଳରେ ବହୁତ ଏଜୁକେସନ୍ର ବି ପ୍ରୋବ୍ଲେମ୍ ଅଛି। ଯେହେତୁ ଆଜିର ଦିନରେ ଆମେ 1866 ମସିହାରେ ଆମର ଏଠି ପ୍ରଥମ ଇଂରେଜୀ ସ୍କୁଲ ହେଇଥିଲା। ବାକି ଆଜି ଆମେ ଗୋଟେ ୟୁନିଭର୍ସିଟି ହେବା କଥା। ଆମ ଅଞ୍ଚଳରୁ ଯେଉଁ କୁହାହେଉଥିବା ବଡ଼ ନେତା ଏଜୁକେସନ୍ ମିନିଷ୍ଟର ଥିଲେ ମଧ୍ୟ ଆମର ଗୋଟେ ଏଠି ୟୁନିଭର୍ସିଟି କରିବାରେ ନାକାମ ରହିଛନ୍ତି। ଆଉ ଆମର ଯେଉଁ ବାକି ଯେଉଁ NH 55 ଆମ ଢେଙ୍କାନାଳ ମଝିରେ ଯାଉଛି, ଏଇଟା ଆପଣଙ୍କର କେନ୍ଦ୍ର ସରକାରର ସଂସ୍ଥା। ଆପଣ ଦେଖିଛନ୍ତି, 7 ବର୍ଷ ହେଲା ତା'ର କାମ ଏବେ ଯାକେ ସରିନାହିଁ ଆଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ଆପଣ ଦେଖନ୍ତୁ, ଯେଉଁମାନେ ଲୋକପ୍ରତିନିଧି ଥିଲେ, ଆପଣଙ୍କର ବାଇପାସ୍ ଗଲାବେଳେ ଆମର ଢେଙ୍କାନାଳରେ ତିନିଟା ଜାଗାରେ ଓଭରପାସ୍ ହେବା କଥା, ଓଭରବ୍ରିଜ୍ ହେବା କଥା। ଓଭରବ୍ରିଜ୍ ନ ହେବା ଦ୍ୱାରା ଆମର ବିଭିନ୍ନ ପ୍ରୋବ୍ଲେମ୍ ହେବ ଆଗାମୀ ଦିନରେ। ଯେତେବେଳେ ବି ହାଇୱେ କମ୍ପ୍ଲିଟ୍ ହେବ, ଆମର ଆପଣଙ୍କର ଯେଉଁ ମହିଷାବାଟ ଛକ, ଆପଣଙ୍କର ବନମାଳୀ ପ୍ରସାଦ ଛକ, ଆପଣଙ୍କର ଇଏ ହସ୍ପିଟାଲ ପାଖରେ ଛକ, ହସ୍ପିଟାଲକୁ ଯିବା ପାଇଁ ବି ଆପଣଙ୍କର ବାଟ ନାହିଁ। ଏଇଟା ଆପଣମାନଙ୍କର କେହି ଏଇଟା ପ୍ରଶ୍ନ ଉଠେଇ ନାହାନ୍ତି। ଆପଣଙ୍କର ଢେଙ୍କାନାଳ ମ୍ୟୁନିସିପାଲିଟିରେ ତଦ୍ରୂପ ଅବସ୍ଥା ଅଛି। ଆଉ ବିଭିନ୍ନ ନ୍ୟୁଜ୍ ପେପର ଚ୍ୟାନେଲରେ ବାହାରୁଥିବା ଆପଣଙ୍କର ଯେତେ ପ୍ରକାର ଦୁର୍ନୀତି ହେଇଛି, ସେଇଟା ସାମ୍ନାକୁ ଆସିଲା ପରେ ମଧ୍ୟ ତାର କିଛି ସମାଧାନ ହେଇନାହିଁ। ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ଆଗାମୀ ଦିନରେ ଆହୁରି ବି ଜିନିଷ ସାମ୍ନାକୁ ଆଣିବୁ ଆଉ ଆମେ ଏହାର ସମାଧାନ ବି କରିବୁ।